ମର୍ଣ୍ଣିଂ, ସ୍ୱାଗତ କରୁଛି ମୁଁ ରୂପକ ମହାପାତ୍ର ରୂପକ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯାତ୍ରା ହେଉଛି ଟ୍ରେନ୍ ଜର୍ଣ୍ଣି ଜାମ୍ମୁ କାଶ୍ମୀର। ଆମେ ଆସିକି ଅଲରେଡ଼ି କଲିକତାର ଧର୍ମତଲା ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁଣି। କାଲି ଆମେ ରାତି ବାହାରିଥିଲୁ ଉଦଳାରେ, ଉଦଳା ବସ୍ରେ ଆଜି ଆସିକି ଆମେ ସକାଳୁ ସକାଳୁ କଲିକତା ଧର୍ମତଲା ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁଣି। ଏବେ ଆମେ ଯିବା ସାଲଦା ଷ୍ଟେସନ। ସାଲଦା ଷ୍ଟେସନର ଗାଡ଼ି ଆମର ଅଛି 1:10ର ଅଛି ଗାଡ଼ି ଜାମ୍ମୁ କାଶ୍ମୀର। ଆମର ପ୍ଲାନିଂ ହେଇଛି ଜାମ୍ମୁ କାଶ୍ମୀର, ହରିଦ୍ୱାର, କେଦାରନାଥ, ରାମ ମନ୍ଦିର, ଏତିକି ଆମର ଟ୍ରିପ୍ ଅଛି। ଦେଖାଯାଉ କ'ଣ ହେଉଛି। ପୁଣି ଷ୍ଟେସନରେ ଆପଣମାନଙ୍କ ସହିତ ଦେଖା ହେବ ଭିଡ଼ିଓରେ। ରେଲୱେ ଷ୍ଟେସନ ପାଖାପାଖି ଆମକୁ ବସ୍ ଆଣିକି ଓହ୍ଲେଇ ଦେଇଗଲା। ଦୁଇ ଜଣଙ୍କର ପ୍ରାଇସ୍ ପଡ଼ିଲା 20 ରୁପିଜ୍। ଏବେ ଆମେ ସାଲଦା ରେଲୱେ ଷ୍ଟେସନକୁ ଆମେ ଯାଉଛୁ। ଆମେ ଇଏ ହେଉଛୁ ସାଲଦା ରେଲୱେ ଷ୍ଟେସନ ପାଖରେ ଥିବା ଗହଳି, ମାନେ ରାସ୍ତା, ଯେଉଁ ଷ୍ଟେସନକୁ ଯିବା ପାଇଁ ଯେଉଁ ରାସ୍ତାଟା, ଇଏ ହେଉଛି ସେଇଟା। ଏବେ ବି ଭିଡ଼ ପ୍ରବଳ ହେଇଗଲାଣି ଏବେ ମାତ୍ରାରେ। ରେଲୱେ ଷ୍ଟେସନ ପାଖାପାଖି ଗୋଟେ ଛୋଟ ମାର୍କେଟଟା ଆମେ ଦେଖିଲେ, ଯେଉଁ ମାର୍କେଟର ଆଭେଲେବୁଲ୍ ପୁରା ସବୁ କିଛି ଜିନିଷ। ଆମେ ଗୋଟେ ପଶି ଆସୁ ପୁରା ଜୁତା ସୋରୁମ୍। ଏଠି ସ୍ଲିପର ଜୁତା ଆମେ ନେବା, ଦେଖିବା। ଜୁତା ମହଲରେ ଦେଖିପାରୁଥିବେ ଆପଣମାନେ, ମାର୍କେଟରେ ଏତେ ସାରା ଜୁତା ଅଛି, ବିଭିନ୍ନ ଭେରାଇଟି ଷ୍ଟାଇଲର ସବୁ ଜୁତା ଅଛି। ଯେଉଁ ପ୍ରକାର ଜୁତା ଖୋଜିବେ ସବୁ ପ୍ରକାର ଜୁତା ଅଛି। ମୋର ବି ସ୍ଲିପର ଜୁତା ଦରକାର ଥିଲା, ତ ପାଇଗଲି। ଯାହା ହଉ, ମୁଁ ବି ସ୍ଲିପର ଜୁତା କିଣୁଛି, କାହିଁକିନା ମୁଁ ଘରୁ ତ ସ୍ଲିପର ଆଣିବା ପାଇଁ ଭୁଲି ଯାଇଥିଲି, ଆଉ ବୁଟ୍ ଜୁତା ନେଇକି ଆସିଥିଲି। ଫାଇନାଲି ଜୁତା କିଣିବା ଆମର ସରିଗଲା। ଜୁତାର ପ୍ରାଇସ୍ ପଡ଼ିଲା 110 ରୁପିଜ୍। ସ୍ଲିପର ଭଲ ଜୁତାଟିଏ। ଏଇଠି ଦେଖୁଥିବେ ଏତେ ସାରା ଜୁତା ଅଛି, ମାନେ ମାର୍କେଟର ଖାଲି ଜୁତା ହିଁ ଜୁତା। ରେଲୱେ ଷ୍ଟେସନ ପାଖର, ସାଲଦା ଷ୍ଟେସନ ପାଖର ଇଏ ମାର୍କେଟ ବହୁତ ଭଲ ଲାଗୁଛି। ଗହଳି ବି ବହୁତ ବଢ଼ିଗଲାଣି ଗହଳି। ଆମେ ପାଖାପାଖି ପୁରା ଷ୍ଟେସନ ପାଖାପାଖି ପହଞ୍ଚିଗଲାଣି। ଆମର ତ ଗାଡ଼ି ବହୁତ ଲେଟ୍ ଅଛି, 1:10ର ଗାଡ଼ି ଅଛି। ଦେଖିପାରୁଥିବେ ଏତେ ସାରା ଲୋକ କଲିକତା ମାର୍କେଟରେ, ମାନେ ଯେଉଁ ବି ଗଳି ଯାଅ, ଯେଉଁ ବି ରାସ୍ତା ଯାଅ, ବହୁତ ଲୋକ ଥାଏ, ବହୁତ ଲୋକର ଗହଳି ଥାଏ। ଦେଖିପାରୁଥିବେ ଇଏ ସବୁ ଫଳ ମାର୍କେଟ। ଆମେ ପୁରା ଫାଇନାଲି ସାଲଦା ରେଲୱେ ଷ୍ଟେସନ ସମ୍ମୁଖରେ ଅଛି। ଅଛି ସାଲଦା ରେଲୱେ ଷ୍ଟେସନ ଯେଉଁ ଗେଟ୍। ଆମେ ଏଇଠୁ ଆମେ ଟ୍ରେନ୍ ଧରିବା, ମାନେ ଆମର ହମସଫର ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ଜାମ୍ମୁ କାଶ୍ମୀରକି ଯିବ। 1:10ର ଟ୍ରେନ୍ ଛାଡ଼ିବ 12 ନମ୍ବର ପ୍ଲାଟଫର୍ମରେ। ତ ଆମେ ଯାଇକି ଏବେ ଗାଧୋଇ ଗୁଧାଇକି ପୁରା ଟିଫିନ୍ ଫିଫିନ୍ କରିକି ପୁରା ଫ୍ରେଶ୍ ହେଇକି ଆମେ ରେଷ୍ଟ ନେବୁ ଟିକେ। ଆମେ ଷ୍ଟେସନ ଏବେ ଚଢ଼ି ଆସିଲୁ। ଦେଖିପାରୁଥିବେ ଷ୍ଟେସନ ବହୁତ ସାରା ଭିଡ଼ ଅଛି। ଯାହା ହଉ, ଭଗବାନଙ୍କ ଦୟାରୁ ଟିକଟ ବି କନଫର୍ମ ହେଇଗଲା। ଟିକଟ କନଫର୍ମ ହେବାର ପୁରା ଚାନ୍ସ ହିଁ ନଥିଲା, ଯାହା ହଉ କନଫର୍ମ ହେଇଗଲା। ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଯାଉଛି ଷ୍ଟେସନ ଭିତରକୁ, ପୁଣି ଦେଖାହବ ଷ୍ଟେସନ ଭିତରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ। ଲୋକ ଷ୍ଟେସନରେ ମାନେ ଆଶ୍ଚର୍ଯ୍ୟ ଲାଗୁଛୁ, ମାନେ ଆମର ଓଡ଼ିଶାର ଯେତିକି ଭିଡ଼ ନୁହେଁ, କଲିକତା ଷ୍ଟେସନରେ ଏତେ ମାତ୍ରାରେ ଭିଡ଼। ଆମେ ଯାଉଛୁ 12 ନମ୍ବର ପ୍ଲାଟଫର୍ମକୁ, ମାନେ ଏତେ ମାତ୍ରାରେ ଭିଡ଼, ମାନେ କଥା ବି ଶୁଣାଯାଉନି, ଭଏସ୍ ଶୁଣା ଠିକ୍ସେ ଆସୁନି, ମାନେ ଏତେ ମାତ୍ରାରେ ଜନସମାଗମ ହେଇଛି ଷ୍ଟେସନ ମାନଙ୍କରେ। ମୋ ପଛପଟେ ଦେଖିପାରୁଥିବେ, ମାନେ ବହୁତ ସାରା ଲୋକ ସକାଳୁ। ଏବେ ଟାଇମ୍ ତଥାପି 7ଟା ପାଖାପାଖି ହେଇଗଲାଣି, କିନ୍ତୁ ଏତେ ବଡ଼ ଲୋକ, ମାନେ ଏତେ ସଂଖ୍ୟାର ଲୋକ, ମାନେ କେଉଁଠୁ ଏତେ ଲୋକ ଆସୁଛନ୍ତି ମୁଁ ବି ଜାଣିପାରୁନି ପୁରା, ମାନେ ଏତେ ମାତ୍ରାରେ ଲୋକ ଆସୁଛନ୍ତି। ଫାଇନାଲି 12 ନମ୍ବର ଆମେ ପ୍ଲାଟଫର୍ମରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ଟ୍ରେନ୍ ତ ଏବେ ନାହିଁ, ଆଉ ବହୁତ ସାରା ଦିନ ସାରା ଟାଇମ୍ ପଡ଼ିଛି। ଟ୍ରେନ୍ ଆସିଲା ବେଳକୁ ଯାଇକି 1:10ରେ ଛାଡ଼ିବ ଏଠୁ, ମାନେ ଏଠୁ ଆମେ 1:10ରେ ବସିବା ଜାମ୍ମୁ କାଶ୍ମୀର ହମସଫର ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ଦେଖିଥିବେ ଅଲଗା ଏକ ଗାଡ଼ି ଲାଗିଛି। ଏଇ ପ୍ଲାଟଫର୍ମରେ ଗାଡ଼ି ଲାଗିବ 1:10 ବେଳକୁ, ମାନେ ଟ୍ରେନ୍। ଆମେ ଏବେ କିଛି ଏନ୍ଜୟ ମଜାମସ୍ତି କରିଦେବୁ। ରହିଲି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ହଁ, ହମସଫର ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ଅଲରେଡ଼ି। ଟ୍ରାକ୍ର ଗାଡ଼ି ଛିଡ଼ା ହେଇଛି। ଆମେ ଏଇନା ବର୍ତ୍ତମାନ ଗାଡ଼ିରେ ଚଢ଼ିବୁ।
ଚଢ଼ିଲା ପରେ ତାପରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏବେ ଲକ୍ଷ୍ନୌ ଷ୍ଟେସନରେ ପହଞ୍ଚିଲେ। ଲକ୍ଷ୍ନୌ ଷ୍ଟେସନରେ ଏବେ ଗାଡ଼ି ଛାଡ଼ିଲା। ଆମେ ପହଞ୍ଚିବା ପାଇଁ ପ୍ରାୟ ହେଇଯିବ ରାତି 11 କି 12 ହେଇଯିବ ପହଞ୍ଚିଲା ବେଳକୁ। ଷ୍ଟେସନରେ ଓହ୍ଲେଇକି ଯାଇଥିଲି କଦଳୀ ଆଣିବା ପାଇଁ। ଆମର ତ ଓଡ଼ିଶାରେ କଦଳୀ ଡର୍ଜନ ଯଦି 30-40 ଟଙ୍କା ଥିଲାବେଳେ ଏଇଠି ତ 60 ଟଙ୍କା ପଡ଼ିଲା କଦଳୀ ଡର୍ଜନଟା। 20-30 ଟଙ୍କା ଅଧିକା ନେବେ, ଯେହେତୁ ବାହାର ଜାଗା, ୟୁପି ଷ୍ଟେଟ୍। ତ କ'ଣ କରିବା, ଖାଇବା ପାଇଁ ତ ଯାହାହେଲେ ଆଣିବା ପାଇଁ ପଡ଼ିବ। ଏବେ ଉଠିକି ବସିଛୁ। ଏବେ ବହୁତ ସାରା ବି ମଧ୍ୟ ନୂଆ ଲୋକ ସବୁ ଆସିଲେଣି। ଯେତିକି ପୁରୁଣା ଲୋକ ଥିଲେ ସବୁ ଷ୍ଟେସନରେ ସବୁ ଓହ୍ଲେଇ ଗଲେଣି। ଗାଡ଼ି ବି ଏବେ ବି ପୁରା ଭିଡ଼ ଅଛି, ଜାମ୍ ପୁରା ଅଛି ଗାଡ଼ି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଉଠିକି ଆସିଲି ଏବେ ବ୍ରସ୍ କରିବା ପାଇଁ। ଏବେ ଟିକେ ବ୍ରସ୍ କରିଦେବା। ବ୍ରସ୍ କାମ ସରିଗଲା ପୁରା, ବ୍ରସ୍ କରିବା ପୁରା ସରିଗଲା। ଏବେ ଟିକେ ଚାହା ପିଇଦେବା। ଚାହା ପୁରା କଦଳୀ ଆଣିଛି, ପୁରା ଟେଷ୍ଟି ଟେଷ୍ଟି କଦଳୀ ଖାଇବା। ଆଉ ମୁଢ଼ି ବି ଅଛି, ମିକ୍ସଚର୍ ଅଛି, ଆଉ ମୁଢ଼ି ମିକ୍ସଚର୍ ବି ଖାଇବା। ଟ୍ରେନ୍ ଲାଇନ୍ କ୍ଲିଅର୍ ହେଇପାରୁନି ବୋଲି ଟ୍ରେନ୍ ରାତି ସାରା ବି ବହୁତ ପକେଇ ପକେଇ ନେଉଛି। ଦିନ ବି ମଧ୍ୟ ପକାଉଛି, ପ୍ରାୟ ଅଧଘଣ୍ଟେ ଚାଲୁଛି, ଅଧଘଣ୍ଟେ ପକାଉଛି, କାରଣ ଲାଇନ୍ କ୍ଲିଅର୍ ହେଇପାରୁନାହିଁ ଜମା ବି ଟ୍ରେନ୍ର। ସେଥିପାଇଁ ଦେଖିବା କେତେବେଳେ ଆମେ ପହଞ୍ଚୁଛୁ ଆମର ଗନ୍ତବ୍ୟ ସ୍ଥଳରେ। ଗରମ ଗରମ ଚାହା ଆସିଗଲା ମୋ ପାଖକୁ। ଏବେ ମୁଁ ଧରିଛି ପୁରା କ୍ଷୀରର ଚାହା, ପୁରା ମସ୍ତ ଟେଷ୍ଟ ହେଇଛି ପୁରା। ବହୁତ ବଢ଼ିଆ ଲାଗୁଛି ଚାହାଟା। ସକାଳୁ ସକାଳୁ ଚାହାଟା ଟିକେ ପିଇଦେଲେ ପୁରା ବହୁତ ଭଲ ଲାଗେ। ଟିକେ ଚାହା ଦରକାର ସକାଳୁ। ଦେଖିପାରୁଥିବେ ଇଏ ଚାହା, ଇଏ ହେଉଛି କପ୍ର ଦାମ ହେଉଛି 10 ଟଙ୍କା। ବହୁତ ଭଲ ଲାଗୁଛି, 10 ଟଙ୍କା ହେଲେ ବି ବହୁତ ଭଲ ଲାଗୁଛି ଚାହାଟି। କଦଳୀ ବହୁତ ଟେଷ୍ଟ। ଏବେ ଆମେ ଆସିକି ଜାମ୍ମୁ ତାଇର ପହଞ୍ଚିଗଲେ। ଟ୍ରେନ୍ରୁ ଓହ୍ଲେଇକି ଏବେ ଯାଉଛୁ ମେନ୍ ଗେଟ୍। ଅଟୋ ଫଟୋ ଦେଖିକି ଦେଖିବା ଯିବା, ଆମେ ରୁମ୍କୁ ଯିବା। ରୁମ୍କୁ ଦେଖିବା, ତ ଲେଟ୍ ବହୁତ ହେଇଗଲାଣି ଟ୍ରେନ୍ ପହଞ୍ଚିବାର। ତ ଆମେ ଯେଉଁ ସୁପରଫାଷ୍ଟ ଆସୁଥିଲେ, ଆଜି ସିଏ ଏତେ ବିଳମ୍ବ କଲା, ମାନେ ବାଟ ସାରା ଲାଇନ୍ ପୁରା ଜାମ୍, ଗାଡ଼ି ପୁରା ପକେଇ ପକେଇ ଆସିଲା। ଯାହାଫଳରେ ଟାଇମିଂ ଥିଲା 10ଟାରେ ପହଞ୍ଚିବା ପାଇଁ ଜାମ୍ମୁ ଷ୍ଟେସନରେ, ତ ପହଞ୍ଚିଲା 12:30 ହେଇଗଲା। ଏବେ ତ ଆମେ ଯାଉଛୁ, ଦେଖିବା ଟ୍ୟାକ୍ସି ଫ୍ୟାକ୍ସି କ'ଣ ମିଳିବ, ଆମେ ରୁମ୍କୁ ଯିବୁ। ଆଜି ରାତିରେ ରୁମ୍ରେ ରହିବୁ, କାଲି ପୁଣି ଆମର ଗନ୍ତବ୍ୟ ସ୍ଥଳରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଇଏ ହେଲା ଜାମ୍ମୁର ରେଲୱେ ଷ୍ଟେସନ୍। ଦେଖ, ତୁମ ପଛପଟେ ଥିବା ଯେଉଁ ଇଏ ହେଉଛି ରେଲୱେ ଷ୍ଟେସନ୍ ଇଏ ଜାମ୍ମୁର। ବହୁତ ସାରା, ତଥାପି ତ ଏତେ ରାତିରେ ବହୁତ ସାରା ଲୋକ ବି ଏବେ ବି ବହୁତ ଅଛନ୍ତି ଲୋକ। ଏଠି ରାତିର ଦିନ ସବୁ 24 ଘଣ୍ଟା ପ୍ରବଳ ଲୋକ, କାରଣ ଏଠି ଟୁରିଷ୍ଟ ପ୍ଲେସ୍ ବହୁତ ରହୁଛି ବୋଲି ସମସ୍ତେ ପ୍ରାୟତଃ ଆସୁଛନ୍ତି ବୁଲିବାକୁ। ରାତି ତ ବହୁତ ହେଇଗଲାଣି। ଦେଖିବା, ଆମେ ତ ହୋଟେଲ ଏବେ ଯାଉଛୁ, ହୋଟେଲ ମିଳିବ କି ନାହିଁ ଆମେ ଜାଣିନୁ। ତଥାପି ଆମେ ଯାଇଛୁ, ଆମେ ଦେଖିବା ଖୋଜିବା ହୋଟେଲ। ଆଜି ରାତିଟା ଆମେ ଯାହାହେଲେ ବି ଆମେ ହୋଟେଲରେ ରହିକି ଫ୍ରେଶ୍ ହେବା। କାଲି ପୁଣି ସକାଳୁ ଆମର ଯିବା ବୁଲିବାକୁ। ଏଠି ତ ନେଟୱାର୍କ ନାହିଁ ଟୋଟାଲି, ନେଟୱାର୍କ ହିଁ କଟିଯାଇଛି। ଏଠାରେ ଲୋକାଲ୍ ସିମ୍ ଏଠାରେ ଚାଲୁଛି, ଆମର ସେପଟିଆ ସିମ୍ ତ ଏପଟେ ଚାଲୁନି। କାଲି ବାଧ୍ୟ ହେଇକି ଆମେ ଗୋଟେ ସିମ୍ କିଣିବୁ ଏଠି। ସିମ୍ କିଣିଲା ପରେ, ମୋବାଇଲରେ ପକାଇଲା ପରେ ପୁଣି ଆପଣମାନଙ୍କୁ ଭିଡ଼ିଓ ସବୁ ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦିଆଯିବ। ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଜାମ୍ମୁରୁ ଆମେ ହୋଟେଲ ପାଇଗଲୁ ଏବେ। ଆଉ ହୋଟେଲର ପ୍ରାଇସ୍ ଏବେ ବହୁତ ଜ୍ୟାଦା ଅଛି, ଯେହେତୁ ଏବେ ଆମର ଯାତ୍ରା ଆରମ୍ଭ ହେଇଯାଇଛି ସବୁ, ବୈଷ୍ଣୋଦେବୀ ଯାତ୍ରା, ଅମରନାଥ ଯାତ୍ରା। ସେଥିପାଇଁ ଏଇ ଯାତ୍ରା ପାଇଁ ବୋଲି ଏତେ ଭିଡ଼ ହେଉଛି। ଆଉ ହୋଟେଲ କୌଣସି ଲଜ୍ ଜମା ବି ମିଳୁନି। ବହୁତ କଷ୍ଟରେ ଗୋଟେ ରୁମ୍ ପାଇଲେ। ରୁମ୍ର ପ୍ରାଇସ୍ ହେଲା ଏସି ରୁମ୍ 800 ଟଙ୍କା ପଡ଼ିଲା। ଆପଣମାନେ ଯେବେ ବି ଜାମ୍ମୁ ଆସିବା ପାଇଁ ଚାହୁଁଛନ୍ତି, ଆଗେ ଅନଲାଇନ୍ରେ ରୁମ୍ ବୁକିଂ କରିବାଟା ସବୁଠୁ ବେଷ୍ଟ ହେବ, କାହିଁକିନା ଅଫଲାଇନ୍ର ରୁମ୍ ଜମା ମିଳୁନି। ଏବେ ଯାତ୍ରା ଟାଇମ୍ ବୋଲି ରୁମ୍ ବହୁତ ବୁକିଂ ହେଇଯାଇଛି। ଆଉ ଇଏ ଦେଖିପାରୁଥିବେ ରୁମ୍, ଏସି ରୁମ୍। ଟଏଲେଟ୍। ଦୁଇ ଜଣଙ୍କ ପାଇଁ କମ୍ଫର୍ଟ ଅଛି ରୁମ୍, ଠିକ୍ ହେବ, ଚଳିବ। ଆଉ ରୁମ୍ ବି ବେଶୀ ବଡ଼ ନୁହଁ, ଛୋଟ ଅଛି। ଏହାର ପ୍ରାଇସ୍ ହେଉଛି 800 ରୁପିଜ୍। ତ ବହୁତ ରାତି ହେଇଗଲାଣି, ଏବେ ଶୋଇପଡ଼ିବା। ସକାଳୁ ଉଠିବା ଆଜି ବହୁତ ଲେଟ୍ ହେଇଗଲା। ଆଉ ଲେଟ୍ ହେଇକି ଏବେ ଆସିଲେ ଆମେ ଜାମ୍ମୁ ମାର୍କେଟକୁ, ଆଉ ଗୋଟେ ତେଲ ସାବୁନ ନେବା ପାଇଁ ଆସିଲେ। ଏଠି ଆମେ ଦେଖି ବୁଲୁଛୁ, ଲୋକାଲ୍ ସିମ୍ ଖୋଜି ବୁଲୁଛୁ। ସିମ୍ ତ ଏପର୍ଯ୍ୟନ୍ତ ଖୋଲିନି। କ'ଣ ପଚାରିଲେ ଏଠୁ ଲୋକାଲ୍ ଲୋକ, ସେମାନେ କହୁଛନ୍ତି କ'ଣ 10ଟା ବାଜିଲେ ଯାଇକି ସିମ୍ ଖୋଲିବ। ଆଉ ସିମ୍ ଗୋଟେ ତ ଅତ୍ୟନ୍ତ ଆବଶ୍ୟକ। ପୁରା ନେଟ୍ ବନ୍ଦ ହେଇକି ରହିଲା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜାମ୍ମୁ ମାର୍କେଟ। ଏଇଟା ଜାମ୍ମୁ ମାର୍କେଟ ଏଇଟା। ସେପଟେ ଓଭରବ୍ରିଜ୍ ଅଛି। ଆମେ ଯେଉଁ ପାଖରେ ଅଛୁ, ଏଠି ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଅଛି। ପାଖର ମାର୍କେଟ ଆଉ ରୁମ୍ ବି କାଲି ରାତିରେ ଆମେ ଜାଣିପାରିନଥିଲେ, କିନ୍ତୁ ରୁମ୍ ବି ବହୁତ ଭଲ ଜାଗାରେ ଆମେ ପାଇଛୁ। ପୁରା ଏସି ରୁମ୍, କିନ୍ତୁ ବହୁତ ପାଖର ମାର୍କେଟ ଅଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଇଏ ହେଉଛି ବସ୍, ଟ୍ୟାକ୍ସି ସବୁ କିଛି ଏଇଠି ମିଳିପାରିବ। ଆପଣ ଯେଉଁଠି ଯାହା ବି ଖୋଜିପାରିବେ, ଯେଉଁଠି ଯାଇପାରିବେ, ସବୁ କିଛି ଏଇଠି ଆଭେଲେବୁଲ୍ ମିଳିପାରିବ। ଆମର ଏଇଟା ବସ୍ ଷ୍ଟାଣ୍ଡକୁ ରାସ୍ତା, ଏଠି ସବୁ ଗାଡ଼ି ଆଭେଲେବୁଲ୍ ଥାଏ। ଏ ହେଉଛି ଆମର ଓଭରବ୍ରିଜ୍। ଦେଖିବା ତ ପୁରା ମାର୍କେଟ, ମାନେ ରୁମ୍ରୁ ବାହାରିବୁ ପୁରା ମାର୍କେଟଟା ଅଛି ପୁରା ଏଇଠି। ମାର୍କେଟରୁ ଆସିକି ଆମେ ରୁମ୍ରେ ପହଞ୍ଚିଗଲେ। ଏବେ ରୁମ୍ରେ ଆମେ ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇକି ଆମେ ବାହାରି ଯିବା, ବୈଷ୍ଣବୀ ଦେବୀ ଯିବା ବୋଲି ଆମେ ବାହାରୁଛୁ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।